Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର ପିଲାମାନଙ୍କର ଏଜୁକେସନ୍। ପ୍ରଥମ ଅଧ୍ୟାୟ ତମର ପିଲେ, ଦାର୍ଶନିକମାନଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ଦେଖ, ବିଭିନ୍ନ ପ୍ରକାର ଦାର୍ଶନିକମାନଙ୍କର ଆମର ଶିକ୍ଷା କ୍ଷେତ୍ରକୁ ଭିନ୍ନ ଭିନ୍ନ ଅବଦାନ ରହିଛି। ସେ ଭିତରେ ପ୍ରଥମେ ଆସୁଛନ୍ତି ମହାତ୍ମା ଗାନ୍ଧୀ। ପିଲେ, ଗାନ୍ଧିଜୀଙ୍କ ବିଷୟରେ ଆମେ ବହୁତ ଡିଟେଲରେ ଦଶମ ଶ୍ରେଣୀରେ ବି ପଢ଼ିଛୁ, ନାଇଁ କି? ଏବେ ଗୋଟେ ନୂଆ ଟାଇପ୍ର ଏଙ୍ଗେଲରୁ ଆମେ ଗାନ୍ଧିଜୀଙ୍କୁ ଦେଖିବା ପିଲେ। କ'ଣ ଏଙ୍ଗେଲ ନା, ଆମେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଅବଦାନ ବିଷୟରେ ସବୁ ଭଲ ଭାବରେ ଜାଣିଛୁ ପିଲେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଅବଦାନ ବହୁତ କମ୍ ଲୋକ ଜାଣିଛନ୍ତି। ତମେ ଯେହେତୁ ଏଜୁକେସନ୍ ନେଇଛ ତମର ଅପସନାଲରେ, ସେଥିପାଇଁ ତମେ ଏଇଟା ତ ଜାଣିବାକୁ ପଡ଼ିବ। ଦେଖ ପିଲେ, ସିଏ ଆମକୁ ଦୁଇଟା ମୁଖ୍ୟ ଉପହାର ଦେଇଥିଲେ ପିଲେ, ଗିଫ୍ଟ ବୋଲି କହିପାରିବ। ଗୋଟେ ହେଉଛି ଅହିଂସା ଉପାୟରେ ସ୍ୱାଧୀନତା, ଦ୍ୱିତୀୟଟା ହେଲା ନୂଆ ମଣିଷ ସୃଷ୍ଟି କରିବା ପାଇଁ ଗୋଟେ ନୂଆ ଶିକ୍ଷା ବ୍ୟବସ୍ଥା। ଏ ଫାଷ୍ଟଟା ବିଷୟରେ ସମସ୍ତଙ୍କୁ ଜଣା। ଏବେ କହିଲି ଦୁଇ ନମ୍ବର ବିଷୟରେ ଟିକେ କମ୍ ଜଣା ଅଛି ସଭିଙ୍କୁ। ତ ପିଲେ, କ'ଣ ହେଲା ନା, ସେ ସମୟରେ ଇଂରେଜମାନଙ୍କର ପାଠ ପଢ଼ିବା ଦ୍ୱାରା ଆମେ ତ ପାଠ ପଢ଼ୁଥିଲେ, କିନ୍ତୁ ଘରକୁ ମାନେ ଭାରତ ଫେରିଲା ପରେ ସେମାନେ ହେଇଯାଉଥିଲେ ବାବୁ ସାହେବ, ନାଇଁ କି? ତ କୃତ୍ରିମ ଭେଦଭାବ ଗୋଟେ ସୃଷ୍ଟି ହେଉଥିଲା ପିଲେ, ଯୋଉଟାକୁ କ'ଣ କର୍ମ ବିମୁଖତା ସୃଷ୍ଟି ହେଉଥିଲା ଆଉ ଆମର ଇଂରେଜମାନଙ୍କ ଉପରେ ଡିପେଣ୍ଡେନ୍ସି ବଢ଼ୁଥିଲା। ନିଜେ ଆମେ କ'ଣ ଇଣ୍ଡିପେଣ୍ଡେଣ୍ଟ ହେଇପାରୁନଥିଲେ। ତ ସେ ଜିନିଷକୁ ନେଇକି ଗାନ୍ଧିଜୀ ଗୋଟେ ସମ୍ପୂର୍ଣ୍ଣ ଦେଶୀୟ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ। ଗାନ୍ଧିଜୀଙ୍କର ପିଲେ ସଂକ୍ଷିପ୍ତ ଜୀବନୀ ବିଷୟରେ ଆମେ ତ ଜାଣିଛନ୍ତି। 1869 ମସିହାରେ ସିଏ ଜନ୍ମ ହୋଇଥିଲେ ଅକ୍ଟୋବର 2 ତାରିଖରେ। ନେକ୍ସଟ ଆସିଲା ତମର ଗୁଜୁରାଟର ପୋରବନ୍ଦରରେ, ଜାଣିଛ ଭଲ ଭାବରେ। ସିଏ ମାଧ୍ୟମିକ ଶିକ୍ଷା ସମାପ୍ତ କଲେ, ଆଇନ ପଢ଼ିବାକୁ ବିଲାତ ମଧ୍ୟ ଯାଇଥିଲେ। 91ରେ ଇଂଲଣ୍ଡରୁ ଆଇନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସିଏ କ'ଣ ଭାରତ ଫେରିଥିଲେ। ତାପରେ 93ରେ ପୁଣି ଦାଦା ଅବଦୁଲ୍ଲା ନାମକ ଜଣେ ବ୍ୟକ୍ତିଙ୍କର ନିମନ୍ତ୍ରଣ କ୍ରମେ ସିଏ କ'ଣ ଆଫ୍ରିକା ଗଲେ ପିଲେ। ଆଫ୍ରିକାରେ ଥିବା ସମୟରେ 1903 ମସିହାରେ ଟ୍ରାନ୍ସଭାଲର ଟଲଷ୍ଟୟ ଫାର୍ମରେ ପିଲେ ନିଜର ତଥା ପଡ଼ୋଶୀମାନଙ୍କର ପିଲାମାନଙ୍କୁ ସେ ପଢ଼ଉଥିଲେ। ଏ ଜିନିଷଟା ଆମର ମେଟ୍ରିକ ବହିରେ ନଥିଲା। 1915ରେ ସିଏ ଭାରତ ଫେରିଲେ। ତାପରେ ଗାନ୍ଧିଜୀଙ୍କ ନେତୃତ୍ୱରେ କ'ଣ ହେଲା ଜାଣିଛ ଭଲ ଭାବରେ, କେମିତି ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଏସବୁ ଆନ୍ଦୋଳନରେ ପାର୍ଟିସିପେଟ୍ ଦ୍ୱାରା ଆମର ସ୍ୱାଧୀନତା ଭାରତକୁ ଫେରିଥିଲା। 1948 ମସିହା ଜାନୁଆରୀ 30ରେ ପିଲେ ସିଏ ମହାପ୍ରଳୟ ଘଟିଥିଲା ତାଙ୍କର। ଶିକ୍ଷା ଦର୍ଶନ, ଇଏ ହେଉଛି ତମର ବାସ୍ତବ ଟପିକ୍, ଯୋଉଟା ବିଷୟରେ ଆମେ ଅତ୍ୟନ୍ତ ନୂଆ ଭାବରେ ପଢ଼ିବା। ପିଲେ, ଗାନ୍ଧିଜୀ ଏକାଧାରରେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ, ଶିକ୍ଷାବିତ୍ ଥିଲେ। ସେ ସତ୍ୟ ଅହିଂସାର ମୂର୍ତ୍ତିମନ୍ତ ଅବତାର ଥିଲେ ପିଲେ। ସତ୍ୟ ମାଧ୍ୟମରେ ହିଁ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ଗାନ୍ଧୀ ବିଲିଭ୍ କରୁଥିଲେ। ସତ୍ୟ ଅହିଂସା ଗାନ୍ଧିଜୀଙ୍କ ଜୀବନର ଦୁଇଟା ପ୍ରଧାନ ଉପାଦାନ ଥିଲା। ଈଶ୍ୱର ବିଶ୍ୱାସ, ହଁ, ଜୀବନ ଦର୍ଶନ ସତ୍ୟ, ଅହିଂସା, ଈଶ୍ୱର ବିଶ୍ୱାସ, ତ୍ୟାଗ ଉପରେ ପ୍ରତିଷ୍ଠିତ। ପିଲେ, ଗାନ୍ଧିଜୀଙ୍କ ଜୀବନରେ ଆଧ୍ୟାତ୍ମିକତା ଆଉ ରାଜନୈତିକ ମୂଲ୍ୟବୋଧର ମିକ୍ସ ଅପ୍ ଘଟିଥିଲା, ଯୋଉଠୁ ସିଏ ତାଙ୍କର ଚିନ୍ତାଧାରା କାହାଠୁ ପ୍ରଭାବିତ ହୋଇଥିଲା ନା କିଛି ଦେଶୀୟ ଆମର ଲୋକଙ୍କଠୁ, ପ୍ଲସ୍ ଟଲଷ୍ଟୟ, ରଶ୍ମିନ ଭଳି ପାଶ୍ଚାତ୍ୟ ଲୋକଙ୍କଠୁ ମଧ୍ୟ ପ୍ରଭାବିତ ହୋଇଥିଲା। ତାଙ୍କ ମତରେ ଶିକ୍ଷାର ସ୍ୱରୂପ କ'ଣ ପିଲେ? ଏଠି ତମ ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯିବ। ଗାନ୍ଧିଜୀଙ୍କ ମତରେ ଅକ୍ଷର ଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଚାରିଟା ଲେଟର ଅ ଠୁ ଲ ପଢ଼ିଦେଲ, ABCD ପଢ଼ିଦେଲ, ସିଏ ଶିକ୍ଷା ନୁହଁ ପିଲେ। ପୁସ୍ତକ ଅଧ୍ୟୟନ ବା ଆକ୍ଷରିକ ଶିକ୍ଷା ବ୍ୟକ୍ତିର ନୈତିକ ବିକାଶ କରାଏ ନାହିଁ। ତମେ ମୋରାଲ ଏଜୁକେସନ୍, ନୀତିଗତ ଭାବରେ ଡେଭଲପମେଣ୍ଟ ଅଲଗା ଜିନିଷ, ତମର ପାଠ କେତେ ଆସୁଛି ସେଇଟା ଅଲଗା ଜିନିଷ। ପିଲାମାନେ ବଢ଼ିଆ ପାଠ ପଢ଼ନ୍ତି, ବ୍ୟବହାର ଜିରୋ, ଜଣା ନଥାଏ। ତ ଗାନ୍ଧିଜୀଙ୍କ ମତରେ ଯେଉଁ ଭଲ ପାଠ ପଢ଼ୁଛନ୍ତି ବଟ୍ ବ୍ୟବହାର ଜଣା ନାହିଁ, ସିଏ ବାସ୍ତବ ଏଜୁକେସନ୍ ନୁହଁ। ଗାନ୍ଧିଜୀ ଶିକ୍ଷା ମାଧ୍ୟମରେ ମାନବର, ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ ପିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ଦ୍ୱାରା, ସେ କହୁଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, ସବୁ ଭଲ ଗୁଣ ଯାକ ଡେଭଲପ୍ କରିବା ହେଉଛି ବାସ୍ତବ ଶିକ୍ଷା ତାଙ୍କ ମତରେ। ତାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। ଦେହ ଅଲଗା, ମନ ଅଲଗା, ଆତ୍ମା ଅଲଗା ପିଲେ। ତିନିଟା ଯାକର ଫୁଲ୍ ଡେଭଲପମେଣ୍ଟ ହେଉଛି ଶିକ୍ଷା। ସୁତରାଂ ଶିକ୍ଷା ମନୁଷ୍ୟକୁ ଆତ୍ମନିର୍ଭରଶୀଳ କରିବା ଉଚିତ ଏବଂ ପ୍ରକୃତ ମଣିଷ ସୃଷ୍ଟି କରିବା ଉଚିତ। ବାସ୍ତବ ମଣିଷ ସୃଷ୍ଟି ହେବ। ବାସ୍ତବ ମଣିଷ କ'ଣ ପିଲେ? ଯାହାର ଦୟା ଭାବନା ଥିବ, ଆତ୍ମାର ଉନ୍ନତି ଦେଖୁଥିବ, ମନ ଭଲ ଥିବ, ହଁ, ଚରିତ୍ର ଭଲ ଥିବ, ଏସବୁ ଜିନିଷ। ଏହା ବ୍ୟକ୍ତିଠାରେ ମାନବିକ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ବ୍ୟକ୍ତିକୁ ଉତ୍ତମ ନାଗରିକ ଭାବରେ ପ୍ରସ୍ତୁତ କରିବା ଉଚିତ। ଇଏ ଦୁଇଟା ଲକ୍ଷ୍ୟ କଥା କହୁଥିଲେ ପିଲେ। ଗୋଟେ ହେଉଛି ତତ୍କାଳ ଲକ୍ଷ୍ୟ, ଗୋଟେ ହେଉଛି ଚରମ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟ କ'ଣ ପିଲେ ଦେଖ ନା, ଇଏ ମାଧ୍ୟମରେ ଜୀବନର ଯେଉଁ ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପୂରଣ ହେବ, ତାକୁ ତତ୍କାଳ ଲକ୍ଷ୍ୟ କୁହାଯାଏ। କ'ଣ ନା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ ଆଉ ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ଏତିକି ଲକ୍ଷ୍ୟ ବିଷୟରେ ଆମେ ଟିକେ ଡିଟେଲରେ ଦେଖିବା ପିଲେ। ସହଜ କିଛି ନାଁ ଯାକ ଅଧିକ ଏକ୍ସଟ୍ରା ଅଛି, କିନ୍ତୁ ସେମ୍ ଜିନିଷ। ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ, ଯୋଉଟା କାମରେ ଲାଗିବ। ଯେମିତି ଶିକ୍ଷା କର୍ମଭିତ୍ତିକ, ଆତ୍ମନିର୍ଭରଶୀଳ ହୋଇପାରିଲେ ତାହା ସମ୍ଭବ ହେବ। ପାଠ ପଢ଼ିଛ ମତଲବ କାମରେ ଲାଗିବ। ମ୍ୟାଥମେଟିକ୍ସ କରୁଛ, ଘର କାଲକୁଲେସନରେ ତମର ତ ୟୁଜ୍ ଆସିବ। ମନେକର ତମେ ପକ୍କା ଇଞ୍ଜିନିୟର ହିଁ ହେବ ବୋଲି କ'ଣ ମାନେ ଅଛି କି? ନାଇଁ। ତ ଏମିତି ପାଠ ପଢ଼ିବ ଯେଉଁଟା କାମରେ ଆସିବ। କ'ଣ ତମର ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହିତ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବ। ସିଲେଇ ଶିଖିଲ, ଠିକ୍ ଅଛି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଶିଖିଲ, ଏସବୁରୁ କ'ଣ ତମେ ପଇସା କମେଇ ପାରିବ। ତ ସିଏ ହେଉଛି ତମର ଉପଯୋଗିତାବାଦୀ ଲକ୍ଷ୍ୟ, କର୍ମଭିତ୍ତିକ ଶିକ୍ଷା ବୋଲି ଯେଉଁଟାକୁ କହୁଛ। ସାଂସ୍କୃତିକ ଲକ୍ଷ୍ୟ କ'ଣ ପିଲେ? ସଂସ୍କୃତି ବ୍ୟକ୍ତିର ବ୍ୟବହାରକୁ ପରିମାର୍ଜିତ କରେ। ଡେ ଟୁ ଡେ ଲାଇଫରେ ଚାଲିଚଳଣି, ବ୍ୟବହାର, ରୀତିନୀତି, ଚରିତ୍ର, ଏସବୁ ଗାନ୍ଧିଜୀ କ'ଣ ସାଂସ୍କୃତିକ ଲକ୍ଷ୍ୟର କାଟେଗୋରୀରେ ଦେଇଥିଲେ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯିବା ଦରକାର, ସେ ଯାହାଦ୍ୱାରା ଉତ୍ତମ ନିଜ ସଂସ୍କୃତିକୁ ଜାଣିପାରିବ, ଉତ୍ତମ ରୂପେ ସଂସ୍କୃତିର ବିକାଶ କରିବା ପାଇଁ ପ୍ରଚେଷ୍ଟା ବି କରିବ। ସିଏ ହେଉଛି ତମର କ'ଣ ସାଂସ୍କୃତିକ ଲକ୍ଷ୍ୟ ପିଲେ। ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ସର୍ବାଙ୍ଗୀନ ମାନେ କ'ଣ? ମାନସିକ ବିକାଶ ମଧ୍ୟ, କେବଳ ମାନସିକ ନୁହେଁ ପିଲେ। ପୁସ୍ତକରୁ ପଢ଼ିଦେଲେ ଜ୍ଞାନ ହେବନି, ନାଇଁ କି? ମାନସିକ ବିକାଶ ମଣିଷର କ'ଣ, ରାଇଟର କହୁଛନ୍ତି, ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ପୁସ୍ତକରୁ ପଢ଼ି ଜ୍ଞାନ ଅର୍ଜନ କଲେ ମଣିଷର କେବଳ ମାନସିକ ବିକାଶ ହୁଏ, କିନ୍ତୁ ଏହାଦ୍ୱାରା ବ୍ୟକ୍ତି କ'ଣ ସୁଷମ ବିକାଶ ହୁଏନି। ତ ସେଥିପାଇଁ ସେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ତିନିଟା ଯାକର ବିକାଶ ଦରକାର ପିଲେ। ଯେମିତି ଗାନ୍ଧିଜୀଙ୍କ ମତରେ ପଢ଼ିବା, ଲେଖିବା, ଗଣିତ କଷିବା ଅପେକ୍ଷା ହସ୍ତ, ହୃଦୟ ଏବଂ ମସ୍ତିଷ୍କର ସମନ୍ୱିତ ଡେଭଲପମେଣ୍ଟ ଦରକାର। କ'ଣ ଭାବୁଛି, କ'ଣ କରୁଛି, ତାର ସବୁ ପ୍ରକାର ଡେଭଲପମେଣ୍ଟ। ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ, ହୃଦୟ ତିନିଟା ଯାକର ଯଥାର୍ଥ ସମନ୍ୱୟ ଦରକାର ପିଲେ। ତାପରେ ଆସିଲା ତାଙ୍କର ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଯେଉଁଟା କ'ଣ 5 ନମ୍ବର ଜିନିଷଟା, ସମ୍ପୂର୍ଣ୍ଣ ଜୀବନଯାପନ ଶିକ୍ଷାର ପ୍ରକୃତ ଲକ୍ଷ୍ୟ। ଆଧୁନିକ ସମାଜରେ ଜୀବନ କ୍ରମଶଃ ଜଟିଳ ହେବାରୁ ଏହିସବୁ ଆହ୍ୱାନ ଦ୍ୱାରା ସମ୍ମୁଖୀନ ହେବା ପାଇଁ ତାକୁ ଆଗରୁ ପ୍ରିପେୟାର କରିବାକୁ ପଡ଼ିବ। ଆଜିକାଲିର ପିଲାମାନେ ହତୋତ୍ସାହିତ ହୋଇକି ସୁଇସାଇଡ଼ କରିଦିଅନ୍ତି। ମେଣ୍ଟାଲି ସିଏ ଷ୍ଟ୍ରଙ୍ଗ ଥିବାକୁ ପଡ଼ିବ, ପ୍ରତିକୂଳ ପରିସ୍ଥିତିରେ ବି ଫାଇଟ୍ ଯେମିତି କରିପାରିବ, ଆଡ଼ଜଷ୍ଟ ହେଇକି ଚଳିପାରିବ, ସେସବୁ ମଧ୍ୟ ତାକୁ ଶିକ୍ଷା ଦେବା ଦରକାର। ଚରିତ୍ର ଗଠନ ଲକ୍ଷ୍ୟ ପିଲେ, ସବୁଠୁ ମାନେ ଯେଉଁଟା ଆମର ଅଭାବ ଆଜିର ଡେଟ୍ରେ, ପ୍ରେମ, ମୈତ୍ରୀ, ଅନୁକମ୍ପା, ସାଧୁତା, ଏସବୁ ଭଲ ଗୁଣ ତାକୁ ଶିକ୍ଷା ଦେବା ଦ୍ୱାରା ଆତ୍ମସଂଯମ, ଅହିଂସା, ସତ୍ୟ, ସମାନୁବର୍ତ୍ତିତା, ଡିସିପ୍ଲିନ୍, ହଁ, ଏସବୁ ଜିନିଷ ତାକୁ ଶିଖେଇବାକୁ ପଡ଼ିବ, ଯାହାଦ୍ୱାରା ସିଏ ଚରିତ୍ର ତାର ଭଲ ଗଠନ ହେଇପାରିବ। ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ ଲାଷ୍ଟ ଆସିଲା ପିଲେ। ଗଣତନ୍ତ୍ରର ପ୍ରଗତି କେବଳ ସୁପ୍ରଶିକ୍ଷିତ, ସୁନିପୁଣ ନାଗରିକଙ୍କ ଦ୍ୱାରା ସମ୍ଭବ। ଗଣତନ୍ତ୍ରରେ ନାଗରିକ ଯଦି ଉପଯୁକ୍ତ ଅଛନ୍ତି, ନିଜ ଅଧିକାର ବିଷୟରେ ଜାଣିଛନ୍ତି, ନ୍ୟାୟ ବିଷୟରେ ଜାଣିଛନ୍ତି, ଧର୍ମ ଅଧର୍ମ ନେଇକି କାମ କରୁଛନ୍ତି, ସେମାନଙ୍କ ଦ୍ୱାରା ଦେଶର ଉନ୍ନତି ହୁଏ। ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଦରକାର। ଦେଶର ନାଗରିକମାନେ ନିଜର କର୍ତ୍ତବ୍ୟ, ଅଧିକାର ଏବଂ ଦାୟିତ୍ୱ ତଥା ଦେଶର ବିଭିନ୍ନ ସମସ୍ୟା ସହିତ ପରିଚିତ ହେବା ଉଚିତ। ଏହା ସାହାଯ୍ୟରେ ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହେବ ପିଲେ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷା ଦେବା ଦରକାର ପିଲେ, ଯାହାଦ୍ୱାରା ଆମର କ'ଣ ଭେଦଭାବ ଦୂର ହେବ, ଶ୍ରମର ମର୍ଯ୍ୟାଦା ରହିବ, ଆତ୍ମ ଉନ୍ନତି ହେଇପାରିବ। ଏସବୁ ଜିନିଷ ଗାନ୍ଧୀ ଚାହୁଁଥିଲେ। ଉତ୍ତମ ଭାବରେ ପ୍ରଶିକ୍ଷିତ ହୋଇଥିବା ନାଗରିକମାନେ ହିଁ ସର୍ବୋଦୟ ସମାଜ, ଯେଉଁଠି ସମସ୍ତଙ୍କର ଉଦୟ ହୁଏ, ସିଏ କରିପାରିବ। 2 ନମ୍ବର ଲକ୍ଷ୍ୟ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପିଲେ ଦେଖିବା। ଆଜି ପାଇଁ ଏତିକି। ଯାହା କନଫ୍ୟୁଜ୍ ଅଛ ପଚାରିବ, ଠିକ୍ ଅଛି? ଯାହା ଡାଉଟ୍ ହେଉଛି କମେଣ୍ଟ ବକ୍ସରେ ପଚାରିବ। ଧନ୍ୟବାଦ।